ଦେଖନ୍ତୁ, ଏଇନା ଆମର ପୂଜା ହେବ ନାଗିପାଳି। ଏଇଟା ଆମର ମାଘ ମାସରେ ହିଁ ମାଣ ବସେ। ଡାଲି ଖାଲି ଆସିକି ଥୁଆ ହେଇଛି, ଆଉ ଏଇନା ଆସିବ ସବୁ ଖାଇବା। ମୁଁ ଚିତା ପକେଇଛି, କିନ୍ତୁ ଦୁଶୁନି, ଓଦା ସକାଶୁ। ଏଇନି ସାଙ୍ଗମାନେ, ଓଦା ସକାଶୁ ଦୁଶୁନି। ଆଉ ଦେଖନ୍ତୁ କେମିତି ଚିତା ପଡ଼ିଛି। ଏଇନେ ନଗଦ ପଡ଼ିଛି, ଆମର ବାସିଆ ପଡ଼େନି। ଆମର ଏମିତି କୋଠି କଟା ହେଇ ଚିତା ପଡ଼େ। ଆପଣମାନଙ୍କ ଚିତା ସାଙ୍ଗରେ କଥା ହେଉଛି।
ଭଜା କର।
ଏଇଠି ଅଛି, ସବୁ କାଢ଼ିବି ଆଉ।
ସାଇଜ କରି ଥଉନ, ତାପରେ ଥୋଇ ଦଉନି ଖାଲି।
ସବୁ ମିଶେଇକି ଭଜା କର, ଭଜା ହେଇଛି ସବୁ।
ମା, ଆମ ଘରେ ପେଟ ପୁରେଇକି ଖାଇକି ଯାଅ।
ଯାଅ।
ଯାଅ, ଆଉ କୁଆଡ଼େ ଯିବେନି, କଣ ଆମରି ଘରେ ଖାଲି ରହିବେ? ସମସ୍ତିଙ୍କ ଘରେ ବୁଲି ବୁଲି ଖାଇବେ ନା ନାଇଁ?
ଯିବେ ସେ କୁଆଡ଼େ ଶାନ୍ତି ହେଇକି ରହିବେନି ଆଉ ଯିବେ ହେରି।
ମା, ଶାନ୍ତି ହେଇକି ଆମ ଘରେ ଧାନ ଚାଉଳ ପୁରା ଭର୍ତ୍ତି କରିଦିଅ ଆଗ।
ହାତରୁ ଧୋଇବାକୁ ଗୋଟେ ମାଡ଼ି। ଛଡ଼େଇବୁ?
ହଁ, ସାନକୁ ପାଣି ଛଡ଼ାନ୍ତୁ।
ଯା ନିଅ ମା। ସବୁ ଟିକି ଟିକି। ଆଉ ମୁଣ୍ଡିଆଟା ମାଲୋ।
ଆମ ଘର ଇଏ ଫାଷ୍ଟ ଲକ୍ଷ୍ମୀ, ତାପରେ ଯାଇକି ଝି। ଦେଖନ୍ତୁ, ପୁରା ପୂଜାପୂଜି ତ ସରିଲା। ମୁଁ ସଫାସଫି କରିଦେଇକି ଆସିକି ଖାଉଛି। ପୂଜାପୂଜି ତ ସରିଗଲା। ଏଠି ଅରୁଆ ଭାତ, ନାଲି ଚାଉଳ ଅରୁଆ ଭାତ, ଆଉ ଏଠି ଛୁଇଁ ଆଉ ସାଇଁ ଭଜା, ଛୁଇଁ ଭଜା, ଖଟା, ଶାଗ ଭଜା ଆଉ ଡାଲମା। ଏଠି କ୍ଷୀରି, ସାନ ବୋଉର କ୍ଷୀରି କରିଥିଲେ, ଆମର କରନ୍ତୁନି, ମନା କଲେ। ତାପରେ ସେ ବିନା ଚିନି କ୍ଷୀରି ବନାନ୍ତି, ମୁଁ ସେ ଯେଉଁ ଚିନି ଟିକେ ପକେଇଦେଲି ଜାଉରେ। ଆଉ ଏସବୁ ଖାଇବା। ଇଏ ନାଗି ଯେଉଁ ପୂଜା ହେଇଥିଲା ଦିଅଙ୍କ ପାଖରେ, ଏଇ ଭୋଗ। ଦେଖନ୍ତୁ, ଖାଇବା ଆଜି ପୁରା ଟେଷ୍ଟି। ଗୁରୁବାର ଖାଇବା। ହେଲେ ପୁରା ଟେଷ୍ଟି ଖାଇବା। ଆଜି ସାରିଥିଲେ ପୁରା ତାଙ୍କ ଖାଇବା ପୁରା ଶାନ୍ତି ହେଇଥାନ୍ତା, ଗୁଆ ଘିଅ ଭଳିଆ। ଛଅ ଭଜା 9 ତୁଣା। ଟିକେ କ୍ଷୀରି ପତ୍ର କାଢ଼ିଦେବ। ଆମର ଅରୁଆ ଚାଉଳ, ନାଲି ଅରୁଆ ଚାଉଳ ଇଏ ହେଇଛି। ଆଉ ସାଙ୍ଗମାନେ, ମୁଁ ଖାଇସାରେ ରାତିକି ପୁଣି କାଞ୍ଜିଓଳା ଅଷ୍ଟମୀ, ଏ ଯେଉଁ ସରି, କାଞ୍ଜିଓଳା ଆଜି ରାତିରେ ପୁଣି ପୂଜାପୂଜି ହେବ। ସାଧା ତ ପୂଜା ହେବ, ଆଇଁଷ ପୂଜା ହେବନି। ଆମର ଗୁରୁବାର ଜମା ଆଇଁଷ ଘରେ ପଶେନି କି ବି ପୂଜା ହେବନି, ସାଧା। ଆଉ ତାକୁ ବି ପୁଣି ରୋଷେଇବାସ କରିବାକୁ ପଡ଼ିବ। ସନ୍ଧ୍ୟାବେଳେ ଚକୁଳି ଫକୁଳି ହେବ, କାଞ୍ଜି ହେବ, ଅରୁଆ ଭାତ ସବୁ ହେବ। ଆଉ ମୁଁ ଖାଇସାରିକି ଆପଣମାନଙ୍କୁ ଟେଷ୍ଟ କେମିତି ହେଉଛି ଜଣାଉଛି।
ବାବା, ମାରିକି ଠିଆ, ମାରିକି ଠିଆ, ତୋର ଉଠି ଯାଉ।
ରାମଶ୍ରୀ ପୂଜା ହଉଥିଲେ, ରାମଶ୍ରୀ ପୂଜା ହଉଥିଲେ, ଲଜ୍ଜିତ ହେଇଗଲେ।
କିଏ ଇଏ?
ପତ୍ରଟା ପକେଇଲେ ବଢା ହବ।
ବାଉଳା ହଉଛନ୍ତି ସାନ ପୁଅ ଆଉ ପୁଅ